ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତିକ ସିଓପିଡି ଦିବସ। ସିଓପିଡି ଦିବସ ମାନେ ବାୟୁ ପ୍ରଦୂଷଣ ଜନିତ କିମ୍ବା ସିଗାରେଟ ଯେଉଁମାନେ ଖାଉଛନ୍ତି, ସିଗାରେଟ ସ୍ମୋକିଂ ଯେଉଁମାନେ କରୁଛନ୍ତି, ସିଗାରେଟ ଯେଉଁମାନେ ଖାଉଛନ୍ତି, ସିଗାରେଟ ଜନିତ, ବାୟୁ ପ୍ରଦୂଷଣ ଜନିତ, ଘରର ଧୂଆଁ ଧୂଳି ଅପରିଷ୍କାର ପରିବେଶ ଜନିତ ଶ୍ୱାସ ରୋଗ। ଶ୍ୱାସ ରୋଗ ମାନେ ଶ୍ୱାସ ରୋଗର ଫୁସଫୁସ ପ୍ରଦାହ ତାକୁ କହନ୍ତି। ଇନଫ୍ଲାମେସନ ହୁଏ। ଇନଫ୍ଲାମେସନ ମାନେ ଫୁସଫୁସରେ ଗୋଟେ ପ୍ରକାର ଶ୍ୱାସ ଭଳିଆ ଗୋଟେ ରୋଗଟି ଜାତ ହୁଏ। ସେ ଗୋଟେ ବହୁତ ଧୀରେ ଧୀରେ ହୁଏ, ବହୁତ ଲଙ୍ଗ ଟର୍ମରେ ହୁଏ ଆଉ ମୋଟେ ଭଲ ହୁଏନି। ତାକୁ ସିଓପିଡି କହନ୍ତି, chronic obstructive lung disease। Lung disease ତ ନିଶ୍ଚୟ ଫୁସଫୁସର ରୋଗ, ତାକୁ ସିଓପିଡି କହନ୍ତି। ବାସ୍ତବ ପକ୍ଷେ ଏଇ ଯୋଉ ସିଓପିଡିଟା ଆମର ଗୋଟେ କାହା ଭଳିଆ ଜଣାପଡ଼େ ନା ଶ୍ୱାସ ରୋଗ। ପବନ ଉଠଉଥିବ, ଛାତିଟା ଟାଇଟ୍ ଟାଇଟ୍ ଲାଗୁଥିବ, କଫ ବହୁତ ପରିମାଣରେ କଫ ପଡୁଥିବ, ଧଳା ଧଳା କଫ କିମ୍ବା ହଳଦିଆ ହଳଦିଆ କଫ ପଡୁଥିବ। ବୟସ୍କ ଲୋକମାନଙ୍କର ହଉଥିବ, ଯେଉଁମାନେ ସିଗାରେଟ ଖାଉଥିବେ, ଯୁବକ ଯୁବାବସ୍ଥାରେ ଯେଉଁମାନେ ସିଗାରେଟ 20 ବର୍ଷ 25 ବର୍ଷ ଭିଡୁଥିବେ, ସିଗାରେଟ ଖାଉଥିବେ, ବିଡ଼ି ଖାଉଥିବେ କିମ୍ବା ପ୍ରଦୂଷଣ ଜନିତ ଜାଗାରେ ସେମାନେ କାମ କରୁଥିବେ, ତାଙ୍କର ନିତ୍ୟ ଦୈନନ୍ଦିନ ଜୀବନରେ ସେମାନେ ଧୂଆଁ ଧୂଳି ସଂସ୍ପର୍ଶରେ ଆସୁଥିବେ ଦୀର୍ଘ ଦିନ ଧରି, ବହୁତ ବର୍ଷ ଧରି ହେଲେ ସିଏ ଗୋଟେ ଫୁସଫୁସ ପ୍ରଦାହରେ ପରିଣତ ହେଇଯାଏ ଆଉ ଭଲ ହୁଏନି ସେଇଟା। କ୍ରନିକ ଡିଜିଜ୍ ତାକୁ କହନ୍ତି, ଅତି ଲଙ୍ଗ ଟର୍ମର ଡିଜିଜ୍, ତାକୁ ଆମେ ସିଓପିଡି କହୁଛୁ। ବାସ୍ତବ ପକ୍ଷେ ଏ ଗୋଟେ ଆଜମା ଭଳିଆ ଯୋଉ ଶ୍ୱାସ ରୋଗ ଆପଣ ପିଲାମାନଙ୍କର ଦେଖିଛନ୍ତି କିମ୍ବା ଆମର ବୟସ୍କ ଲୋକମାନଙ୍କର ଦେଖିଛନ୍ତି, ଏଇଭଳି ଗୋଟେ ରୋଗ ସାଧାରଣ ବୟସ୍କ ଲୋକମାନଙ୍କୁ ହୁଏ, ବୁଢ଼ା ବୁଢ଼ା ଲୋକମାନଙ୍କୁ, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ହୁଏ, 40, 45 କିମ୍ବା 50 ବର୍ଷର ଉର୍ଦ୍ଧ୍ୱରୁ। ସାଧାରଣତଃ ଭାବରେ 30-40 ବର୍ଷ ଭିତରେ ଏ ରୋଗ ଦେଖାଯାଏନି। 15-20 ବର୍ଷ ଯଦି ସିଗାରେଟ ଖାଇଥିବ, ଏ ରୋଗ ଦେଖାଯିବ। ଏ ରୋଗର କାହିଁ ଆଜି ପୃଥିବୀରେ ଏ ରୋଗ ପାଳନ କରାହେଉଛି? କାରଣ ଇଏ ଗୋଟେ ଭଲ ନ ହେବା ବେମାରୀ। ଥରେ ଯଦି ହେଇଯିବ, ଇଏ ଆଗକୁ ଆଗକୁ ଆଡଭାନ୍ସ ହବ। ଯାହା ଆମେ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ମଧ୍ୟ ଏ ରୋଗଟି ଭଲ ହେବନି, ରହିଥିବ, ହଇରାଣ କରୁଥିବ ମଣିଷକୁ। ବିଭିନ୍ନ ସମୟରେ ତାକୁ ଏକ୍ସାସରବେସନ ହେଉଥିବ, ମଝିରେ ମଝିରେ ଜୀବାଣୁ ପଶିକିରି ଆହୁରି ଫୁସଫୁସକୁ ଆହୁରି ବିକୃତ କରୁଥିବ, ଆହୁରି ହଇରାଣ କରୁଥିବେ, ଆହୁରି କାଶ କଫ ହେଉଥିବ, ଜ୍ୱର ହେଉଥିବ। ଗୋଟେ ପକ୍ଷରେ ଦେଖିଲେ ମଣିଷଟି ବହୁତ ଗୋଟେ ଶାନ୍ତିରେ କୌଣସି ଜୀବନଯାପନ କରିପାରିବନି ଜୀବନ ସାରା। ପ୍ରଚୁର ପରିମାଣରେ କଫ ପଡୁଥିବ, ଛାତିଟା ଟାଇଟ୍ ଟାଇଟ୍ ଲାଗୁଥିବ, ଏଇ ଯୋଉ ଆପଣଙ୍କୁ ଯୋଉ ସିମ୍ପଟମ୍ ସବୁ ଲକ୍ଷଣ କହିଲି, ଏଇଗୁଡ଼ା ହେଉଥିବ। ତେଣୁ ଦେଖନ୍ତୁ କେତେ ଖରାପ ରୋଗ। ବୟସ୍କ ବୟସରେ ବର୍ଷ ଟିକେ ଅଧିକା ହେଇଗଲେ କେମିତି ଶାନ୍ତିରେ ଟିକେ ବଞ୍ଚିବା, କିନ୍ତୁ ଶାନ୍ତିରେ ଏ ରୋଗଟି କେବେ ବଞ୍ଚେଇ ଦେବନି ଆମକୁ। ତା ପାଇଁ ଦୀର୍ଘ ଦିନର ଔଷଧ ଦରକାର, ନୀତିଦିନ ଔଷଧର ସେବନ ଦରକାର। ତେଣୁ ଏଇ ବିଷୟରେ ଆପଣମାନଙ୍କୁ ଆଜି କନସିୟସ୍ କରିବାକୁ, ଏ ରୋଗଟା କାହିଁ ହୁଏ, ପ୍ରଥମ କଥା କହିଲି, ଯେଉଁମାନେ ସିଗାରେଟ ଖାଆନ୍ତି, ବିଡ଼ି ଖାଆନ୍ତି କିମ୍ବା ଯେଉଁମାନେ ଆମର ଯେଉଁଟା କାରଖାନା, ଆମର କଳକାରଖାନାରେ ଯେଉଁ କାମ କରନ୍ତି, ଧୂଆଁ ଧୂଳିର ସଂସ୍ପର୍ଶରେ ଆସନ୍ତି, କୋଲିଆରୀ କାମ ଯେଉଁମାନେ କୋଲ୍ ୱାର୍କର, କୋଲ୍ ଫିଲ୍ଡରେ ଯେଉଁମାନେ କାମ କରନ୍ତି, ଧୂଆଁ ଧୂଳି ସଂସ୍ପର୍ଶରେ ଆସନ୍ତି, ରେଲୱେ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି, ଆବର୍ଜନା ଯେଉଁ ଆମର ଆବର୍ଜନା ଯାଇକି ପଡୁଛି ସବୁ ଡମ୍ପିଂ ୟାର୍ଡରେ ଯେଉଁ ମଇଳା ସବୁ ଯାଇକି ପଡୁଛି, ସେଥିରେ ସେମାନେ ନିଆଁ ଲଗେଇ ଦିଅନ୍ତି, ସେଥିରୁ ବିଭିନ୍ନ ପ୍ରକାର ଖରାପ ଗ୍ୟାସ୍ ଉତ୍ପତ୍ତି ହୁଏ, କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ, ବିଭିନ୍ନ ପ୍ରକାର ଧୂଆଁ ଧୂଳି ଭିତରେ ଯେଉଁମାନେ କାମ କରୁଛନ୍ତି, ଶ୍ରମିକ ଶ୍ରେଣୀର ଲୋକ। ଆଉ ଘର ପ୍ରଦୂଷଣ ମଧ୍ୟ ଗୋଟେ ହୁଏ। ଆଜିକାଲି ଦେଖନ୍ତୁ, ଦିଲ୍ଲୀ ହେଉଛି ପ୍ରଦୂଷିତମ ସହର, ଗୋଟେ ପୃଥିବୀରେ ଗୋଟେ ବଡ଼ ପ୍ରଦୂଷିତମ ସହର। ଭୁବନେଶ୍ୱର, ଆମ ଓଡ଼ିଶା ଦେଖିଲେ ଭୁବନେଶ୍ୱର, କଟକ ମଧ୍ୟ, ଦ୍ୱୈତ ନଗରୀ ମଧ୍ୟ ବହୁତ ବଡ଼ ପ୍ରଦୂଷଣ ରହିଯାଇଛି। ଏଇ ଯୋଉ ପ୍ରଦୂଷିତ ସହରମାନଙ୍କରେ ରହିଲେ ମଧ୍ୟ ସିଓପିଡି ଧୀରେ ଧୀରେ ହେଇଯିବ। ସିଓପିଡି ମାନେ କ୍ରନିକ ଫୁସଫୁସ ପ୍ରଦାହ। ଆପଣଙ୍କୁ ସିଓପିଡି କହିଲେ ଆପଣଙ୍କୁ ବୁଝିପାରୁନଥିବେ, ତେଣୁ ସିଓପିଡି ଆପଣଙ୍କୁ ହବ। ଇଏ ଗୋଟେ ଶ୍ୱାସ ଭଳିଆ। ତେଣୁ ଦେଖୁଥିବେ, ବହୁତ ଲୋକଙ୍କ ଘରେ ଦେଖିବେ, ଯେଉଁମାନେ ଅଜା ଆଈ କିମ୍ବା ଜେଜେ ବାପା ଜେଜେମା, ଯେଉଁମାନେ ଅଜା ମାନେ ଯେଉଁମାନେ ଆଗରୁ ତାଙ୍କର ଯୁବାବସ୍ଥାରେ ଯେଉଁମାନେ ସିଗାରେଟ ଖାଉଥିବେ, ସେମାନେ ଦେଖିବେ କାଶୁଥିବେ ରାତିରେ, ବଡ଼ ବିରକ୍ତ ବେଳେବେଳେ ଲାଗେ, ଏ କାହା କ'ଣ କାଶୁଛ, ଅନ୍ୟମାନଙ୍କୁ ଶୁଆଇ ଦେଉନଥିବେ, ଇଏ କରୁଥିବେ, ସେଇମାନଙ୍କୁ ଏ ସିଓପିଡିଟା ହେଇଥାଏ। ତାର ଏ କାଶୁଥିବେ, ରାତି ସାରା କାଶିବ, ରାତି ଯେତେବେଳେ ସରି ସକାଳ ହେଇ ଆସିବ, ବେଶୀ କାଶ ବଢିଯିବ, ଛାତି ଆଉ ଏତେ ଏତେ କଫ ପଡୁଥିବ, ଜ୍ୱର ମଧ୍ୟ ବେଳେବେଳେ ହେଉଥିବ, ବେଳେବେଳେ ବେଶୀ ସିରିୟସ୍ ହେଇଯିବେ, ତାଙ୍କୁ ହସ୍ପିଟାଲ ମଧ୍ୟ ଆଣିବାକୁ ପଡୁଥିବ। ଏଇ ସବୁ ଜିନିଷଟାକୁ ସିଓପିଡି କହନ୍ତି। ଆଜି ହେଉଛି ସେଇ ଆନ୍ତର୍ଜାତିକ ସେ ସିଓପିଡି ଦିବସ।
ଉଦ୍ଦେଶ୍ୟ ହେଉଛି ଏଇ ସିଓପିଡି କବଳରୁ କେମିତି ଆମେ ରକ୍ଷା ପାଇବା। ତେଣୁ ବନ୍ଧୁଗଣ, ଯୋଉ ବନ୍ଧୁମାନେ ମୋର ଡାକ୍ତର ବନ୍ଧୁମାନେ ମଧ୍ୟ ବହୁତ ଜଣ ସିଗାରେଟ ସ୍ମୋକର ଅଛନ୍ତି, ବାହାର ବନ୍ଧୁମାନେ ବହୁତ ଜଣ ସିଗାରେଟ ବନ୍ଧୁ ଯେଉଁ ଅଛନ୍ତି, ସିଗାରେଟ ଖାଇକି ସେମାନେ ଆନନ୍ଦ ଉପଲବ୍ଧି କରନ୍ତି। ଝାଡ଼ା ଯେଉଁମାନଙ୍କୁ ହଉନି ସକାଳୁ ସକାଳୁ, ସେମାନେ ସିଗାରେଟ ଖାଇକି ଗୋଟେ ଆତ୍ମତୃପ୍ତି ଅନୁଭବ କରନ୍ତି, ଝାଡ଼ାଟା କ୍ଲିୟର ହେଇଯିବ, ଆଉ ମୋଟେ ଛାଡ଼ି ପାରନ୍ତିନି। ବନ୍ଧୁଗଣ, ଏଥିରୁ ଟିକେ ଓହରାନ୍ତୁ। ଇଏ ସବୁ କେବଳ ବାହାନା ମାତ୍ର, ଏସବୁ ହୁଏନି। 2-4 ଦିନ 10 ଦିନ ସିଗାରେଟ ଖାଇବେ। ଏଇ ଯୋଉ କହନ୍ତି ଆଡଭର୍ଟାଇଜମେଣ୍ଟରେ ଆମର ଯୋଉ କହୁଛି, "ସିଗାରେଟ ଏକ ଦିନ में नहीं होगा मगर जरूर एक दिन होगा।" ଗୋଟେ ଦିନରେ ସମ୍ଭବ ନୁହେଁ, କିନ୍ତୁ ନିଶ୍ଚୟ ଗୋଟେ ଦିନ ଏଇଟା ସମ୍ଭବ ହେଇପାରିବ। ଏଇ ହେଉଛି ଏଇଟା ଦୃଢ଼ୋକ୍ତି, ଆମର ଯୋଉ ଦୃଢ଼ୋକ୍ତି, ସେ ଜିନିଷଟା ପ୍ରକୃତ ସତ କଥା। ଏ ଦିନ ଆପଣ ଚାହିଁଲେ ସିଗାରେଟ ଛାଡ଼ି ପାରିବେ, ଆପଣ ଚାହିଁଲେ ଧୂଳି ଧୂଆଁଠୁ ଦୂରେଇକି ରହିପାରିବେ। ଆମେ ଚାହିଁଲେ ଆମ ମନ ଅନୁସାରେ ଆମେ ଏଇଟା କରିପାରିବା। ଖାଲି ଆମର ବେଳେବେଳେ କ'ଣ ହେଉଛି, ଆମେ ଚାହୁଁନେ ସେଟା କିଛି। ଆଉ ଗୋଟେ କଥା ଦେଖନ୍ତୁ, ଜଣେ ଯୋଉ ସିଗାରେଟ ଯିଏ ଖାଉଛନ୍ତି, ତାଙ୍କର ସ୍ତ୍ରୀ, ତାଙ୍କ ସେଇ ଭଦ୍ର ବ୍ୟକ୍ତିଙ୍କ ସ୍ତ୍ରୀ ତାଙ୍କ ପାଖରେ ଯଦି ବସିଛନ୍ତି, ସିଏ ବି ମଧ୍ୟ ସିଗାରେଟ ଧୂଆଁ ଶୁଙ୍ଘିଲେ ତାଙ୍କୁ ପାସିଭ ସ୍ମୋକର ବୋଲି କୁହାଯାଏ। ଇଏ ହେଉଛନ୍ତି ଆକ୍ଟିଭ ସ୍ମୋକର ପ୍ରତ୍ୟକ୍ଷ ଭାବରେ, ସିଏ ହେଉଛନ୍ତି ପରୋକ୍ଷ ଭାବରେ ମଧ୍ୟ ଧୂଆଁ ଶୁଙ୍ଘ। ତେଣୁ ସିଏ ମଧ୍ୟ ସ୍ମୋକର ବୋଲି ଗଣିତ ହେବେ, ପରିଗଣିତ ହେବେ। ତେଣୁ ଇଏ ବଡ଼ ବଡ଼ ଜଟିଳ ଜିନିଷ। ତେଣୁ ସିଗାରେଟଠୁ ଦୂରେଇ ରହିବା। ସିଗାରେଟ ହେଉଛି 95% ଧରନ୍ତୁ। ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଯଦି ପଲ୍ୟୁସନ ଆଉ ଧରିବେ, ଆଉ ଆମର ସହରାଞ୍ଚଳର ଯୋଉ ପଲ୍ୟୁସନ ହେଉଛି, ଯୋଉ ଦୂଷିତ ବାୟୁମଣ୍ଡଳ ହେଉଛି, ଧୂଆଁ ଧୂଳି ହେଉଛି, ସେସବୁ 5-10%। ସିଗାରେଟ ହେଉଛି ମେନ୍ କାରଣ। ମୁଁ ମୋର ଯୁବାବସ୍ଥାରେ ଗୋଟେ ଷ୍ଟଡି କରିଥିଲି, ନୋଳିଆମାନଙ୍କୁ ଧରିକି ଷ୍ଟଡି କରିଥିଲି। ସେମାନେ ବହୁତ ପରିମାଣରେ ସିଗାରେଟ ସେବନ କରନ୍ତି। ତାଙ୍କର କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ସେମାନଙ୍କୁ କମ୍ ସିଓପିଡି ହୁଏ। ଇଏ ମୋ ରିସର୍ଚ୍ଚ ଥିଲା ଆଗରୁ, ପ୍ରାୟ 20-25 ବର୍ଷ ତଳେ ରିସର୍ଚ୍ଚ କରିଥିଲି। ମୁଁ ଆପଣଙ୍କୁ କହିବି ସେ ବିଷୟରେ। ତେଣୁ ଏହା କ'ଣ ହେଉଛି ବନ୍ଧୁଗଣ, ତାହେଲେ ଆମେ ଜାଣିଲେ ଏଇ ଯୋଉ ସିଓପିଡିଟା ପାଇଁ ହୁଏ, ଫୁସଫୁସ ପ୍ରଦାହ। ତାର ଲକ୍ଷଣ ବି ଆପଣ ଜାଣିଥିବେ, ଶ୍ୱାସ ଭଳିଆ ରହିବ, କଫ ପଡ଼ିବ, ଛାତି ଟାଇଟ୍ ଟାଇଟ୍ ଲାଗିବ, ଜ୍ୱର ମଧ୍ୟ ହେବ, ନିଶ୍ୱାସ ପ୍ରଶ୍ୱାସ ପବନ ବେଶୀ ଉଠେଇବ, ନିଶ୍ୱାସ ନେଇପାରିବାନି, ବେଳେବେଳେ ଅକ୍ସିଜେନ ନେବାକୁ ମଧ୍ୟ ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ଆସନ୍ତୁ ଆଜି ଏଇ ବିଷୟରେ ଆମେ କନସିୟସ୍ ହେବା, ନିଜକୁ ନିଜକୁ ବୁଝେଇବା, ଅନ୍ୟମାନଙ୍କୁ ବୁଝେଇବା, ସିଗାରେଟର ଅପକାରିତା ବିଷୟରେ ବୁଝେଇବା। ଆଉ ମୋର ଏ ଭିଡ଼ିଓ ଶୁଣିକିରି ମଧ୍ୟ ଆପଣମାନେ ଯଦି କିଛି ଭଗବାନଙ୍କ ଦୟାରୁ ଯଦି କିଛି କେତେବେଳେ ଆପଣଙ୍କୁ ସଦ୍ବୁଦ୍ଧି ଭଲ ମାଇଣ୍ଡରେ ଆସିବ, ତାହେଲେ ଆପଣ ଏଇ ଜିନିଷଟାକୁ ଟିକେ ଅପନେଇବେ, ଟିକେ ଜିନିଷଟାକୁ ଟିକେ ଇଏ ଟିକେ ସିରିୟସଲି ଚିନ୍ତା କରିବେ, କେମିତି ସିଗାରେଟ ଛାଡ଼ିବେ ଆଉ ସେଠୁ ଧୂଳା ଧୂଆଁ ଧୂଳିରୁ ରକ୍ଷା ପାଇବେ। ଆଉ ଏଇ ଯୋଉ ଜିନିଷରେ ଆମେ ଇଏ ଡାକ୍ତରମାନଙ୍କ ପାଖକୁ ତୁରନ୍ତ ଆପଣ ଯାଆନ୍ତୁ। ଯଦି ଲକ୍ଷଣ ମାନ ଦେଖାଯାଉଛି, ଯାଇକରି ତା ଇନହେଲର, ଡାକ୍ତରମାନେ ନିଶ୍ଚୟ ଇନହେଲର ଆପଣଙ୍କୁ ଲେଖିବେ, ବିଭିନ୍ନ ପ୍ରକାର ଔଷଧ ଖାଇବାକୁ କହିବେ। ତେଣୁ ସେଇ ଯୋଉ ଜିନିଷ ଡାକ୍ତରମାନଙ୍କର ପାଖକୁ ଯୋଉ ଯିବେ, କେବେ ସେ ଇନହେଲର ଛାଡ଼ିବେନି। ଯୋଉଟା କହୁଛୁ ଆମେ ଶୋଷିବା ଔଷଧ ଯୋଉ ଦଉଥିବା, ସୁଡ଼ୁକା ଔଷଧ ଆପଣଙ୍କୁ ଦେଇଥିବୁ, ଗୋଟେ ପ୍ରକାର ଦଉ, ଦୁଇ ପ୍ରକାର ଦଉ, ତିନି ପ୍ରକାର ଦଉ। ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ ଏ ରୋଗ ହେଇଛି, ମୋର ପିତାମାତା ସଦୃଶ ଲୋକମାନଙ୍କୁ ମଧ୍ୟ କହୁଛି, ବୁଢ଼ା ବୁଢ଼ୀମାନଙ୍କୁ କହୁଛି, ଯଦି ଏ ରୋଗ ଆପଣଙ୍କୁ ହେଇଛି, ଡାକ୍ତର ଆପଣଙ୍କୁ ଯଦି ଲେଖିଛନ୍ତି ଔଷଧ, କେବେ ଡାକ୍ତରଙ୍କୁ ନ ପଚାରି ଔଷଧ ଛାଡ଼ନ୍ତୁନି। କାରଣ ଔଷଧ ଛାଡ଼ିବା ଦ୍ୱାରା ରୋଗ ଆହୁରି ଟିକେ ବଢ଼ିଯିବ ସିନା, କମିବନି। ତେଣୁ ଭାବନ୍ତୁନି ଏ ଔଷଧ ଆପଣଙ୍କୁ ଜୀବନ ସାରା ଖାଇବାକୁ ପଡ଼ିଲା ଆଉ ଆପଣଙ୍କର ଜୀବନ ମଧ୍ୟ ଗୋଟେ ପ୍ରକାର ନଷ୍ଟ ହେଇଗଲା। ନାଇଁ, ଔଷଧ ଯୋଉ ନ ଖାଇବା ଦ୍ୱାରା ଜୀବନ ନଷ୍ଟ ହେବ, ଔଷଧ ଖାଇବା ଦ୍ୱାରା ଆପଣଙ୍କର ପରମାୟୁ ବଢ଼ିବ। ଯେତିକି ବର୍ଷ ଆପଣ ବଞ୍ଚିଥାନ୍ତେ, ତାଠୁ ଆଉ 5 ବର୍ଷ ଅଧିକା ବଞ୍ଚିବେ, କିଛି କିଛି ଖରାପ କିଛି ହେବନି। ତେଣୁ ଔଷଧ ନିୟମିତ ସେବନ କରିବେ। ଇନହେଲର ଯୋଉଟା, ଇନହେଲର ବହୁତ ବଜାରରେ ବିଭିନ୍ନ ପ୍ରକାର ଇନହେଲର ମିଳୁଛି, ଯୋଉ ଶୋଷିବା ସୁଡ଼ୁକିବା ଔଷଧ ସବୁ ମିଳୁଛି, ତା ସବୁଗୁଡ଼ା ସମାନ ନୁହେଁ। ତେଣୁ ଗୋଟେ ଇନହେଲର ଆପଣ ଯେକୌଣସି ଗୋଟେ ଇନହେଲର ଶୋଷି ଦେବେନି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଶୋଷିବେ ଆଉ ଏ ରୋଗରୁ ମଧ୍ୟ ରକ୍ଷା ପାଇବେ। ବନ୍ଧୁଗଣ, ଆଜି ସିଓପିଡି ବିଷୟରେ ଛୋଟିଆ ଭିଡ଼ିଓଟା ଆପଣଙ୍କୁ, ଆଜିକାଲି ମୁଁ ଆଉ ଛୋଟିଆ ଭିଡ଼ିଓ ସବୁବେଳେ କହିବାକୁ ଚାହୁଁଛି, କାରଣ ଆପଣମାନେ ଦେଖୁନାହାନ୍ତି ମୋ ଭିଡ଼ିଓ। ବହୁତ ଜଣଙ୍କୁ ପଚାରି ବୁଝିଲି, 3-4 ମିନିଟ୍ ଦେଖୁଛନ୍ତି। ତେଣୁ ଆଶା କରେ ଆପଣମାନେ ଏଇ ଭିଡ଼ିଓରୁ କିଛି ସିଓପିଡି ବିଷୟରେ ଜାଣିଲେ ଓ ସେଇ ଅନୁସାରେ ମଧ୍ୟ ନିଜ ଜୀବନକୁ ମଧ୍ୟ ସେଇ ଅନୁସାରେ ଭଲ ରଖିପାରିବେ, ସିଓପିଡି ଦୂରରୁ ରକ୍ଷା ପାଇପାରିବେ। ନମସ୍କାର, ଡକ୍ଟର ଉମା ମିଶ୍ରା।